Hello friends, welcome to my channel. ଆଜିର ରେସିପିଟି ହେଉଛି ବାଇଗଣ ଭର୍ତ୍ତା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା।
ବାଇଗଣ, ଟମାଟୋ ଓ କଞ୍ଚା ଲଙ୍କାରେ ରିଫାଇନ୍ ଅଏଲ୍ ଲଗେଇ ତାକୁ ପୋଡ଼ିଦେବା। ଏବେ ଚୋପା ଛଡ଼େଇ ତାକୁ ଭଲ ଭାବରେ ଚକୁଟି ଦେବା। ଦୁଇଟି ପିଆଜ, ରସୁଣ ଓ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିବା। କଢ଼େଇରେ ତେଲ ଗରମ ହେଲା ପରେ ସୋରିଷ, କଟା ହୋଇଥିବା ପିଆଜ, ରସୁଣ ଓ କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ଭାଜିବା। ଏବେ 2 ଚାମଚ ହଳଦୀ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ, ଏବେ ସବଜି ମସଲା ଦେଇ ତାକୁ ଟିକେ ଭାଜିଦେବା। ବାଇଗଣ, ଟମାଟୋ ଚକଟାକୁ ଦେଇ ଗୋଳେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମ ଭର୍ତ୍ତାଟି ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ପଖାଳ ସହିତ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.